ଜୟ ଜଗନ୍ନାଥ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ରବି ବ୍ଲଗ୍ସକୁ। ଆଉ ମୁଁ ବର୍ତ୍ତମାନ ଆଜି ଭାବିଥିଲି ଦୋକାନ ଖୋଲିବି ବୋଲି, ଆଉ ଦୋକାନ ଖୋଲିଲା ନାହିଁ, କାହିଁକିନା ସବୁ ସାମାନ ପତ୍ର ଯାହା ଅଛି, 15 ଦିନ ହେଲାଣି ଦୋକାନ ବନ୍ଦ ହେଇକି ଥିଲା। ସବୁ ସାମାନ ପତ୍ର ଧୁଆଧୁଇ କରିବି। ଆଉ ସବୁ ସାମାନ ପତ୍ର ଧୁଆଧୁଇ କରିସାରିଲା ପରେ ଦେଖାଯାଉ କ'ଣ କ'ଣ ହେଉଛି ଆଜି, କ'ଣ କ'ଣ ହେଉଛି ଦେଖାଯିବ। ଆଉ ଆଜି ତ ଖୋଲି ହେବନି ଦୋକାନ, କାଲି ଯାଇ ଖୋଲା ହେବ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ମାଜା ମାଜି ଧୁଆ ଧୁଇ ସବୁ ସରିଯାଇଛି ଆଉ କାମ ସବୁ ଛିଡ଼ି ଯାଇଛି। ଆଉ ଯାହା ଛୋଟ ମୋଟ କାମ ଅଛି କରିଦେଇକି ତାପରେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯିବା। ତାପରେ ବାହାରିକି ଯିବା ଖାଇବା ପାଇଁ। ତାପରେ ଦେଖାଯାଉ କ'ଣ କ'ଣ ହେଉଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବି। ଦୋକାନ ସାମାନ କିଛିଟା ସଜାଇଥିଲା, ସେଥିପାଇଁ ମଗେଇଥିଲି, ଭାଇ ଆଣିକି ଦେଇକି ଗଲା। ସବୁ ସେଟିଂ କରିଦେବି, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି। ତାପରେ ଏବେ ଖାଇବାକୁ ଯିବୁ। ଭାବିଛି ବରମୁଣ୍ଡା ବସଷ୍ଟାଣ୍ଡକୁ ପଳେଇ 5 ଟଙ୍କିଆ ମିଲ୍ ଖାଇକି ଆସିବାର। ଏବେ ବର୍ତ୍ତମାନ ଭାଇ ରୁମ୍କୁ ଯିବି, ଭାଇ ରୁମ୍କୁ ଯାଇକିରି ସେଇଠୁ ମିଶିକିରି ବାହାରିବୁ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, ଦେଖିବା। ବରମୁଣ୍ଡା ବସଷ୍ଟାଣ୍ଡ ଯଦି ଯିବି ହେଲେ ଆପଣମାନଙ୍କୁ ବରମୁଣ୍ଡା ବସଷ୍ଟାଣ୍ଡ ବି ଦେଖେଇଦେବି। ଦେଖିବା, ତାହେଲେ ବାହାରିବା ଯିବା। ଆଉ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ବର୍ତ୍ତମାନ ପଳେଇ ଆସିଲି ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆହାର କେନ୍ଦ୍ର ଆଡ଼େ ଯାଉଛୁ, ଦେଖ। ବର୍ତ୍ତମାନ ମୁଁ ଟିକେଟ୍ ନେଇଯାଇଛି। ତାପରେ ଏବେ ଖାଇବା କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଭାଇ ଭାଇ, ଲାଇନରେ ଲଗେଇବାକୁ ପଡ଼ୁଛି।
ବସନ୍ତୁ।
ବର୍ତ୍ତମାନ ଖାଇକି ବାହାରକୁ ବାହାରି ପଡ଼ୁଛୁ। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆପଣମାନଙ୍କୁ କିଛିଟା ଭିଡ଼ିଓ ମୁଁ ଦେଖେଇବି। ବର୍ତ୍ତମାନ ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ ହେଇଗଲା, ବାହାରି ପଡ଼ୁଛୁ ଘରକୁ ଯିବା ପାଇଁ। ଦେଖାଯାଉ ଘରକୁ ଯାଇକି ଆଉ କ'ଣ କ'ଣ ହେଉଛି। ଚାଲ। ମୁଁ ବର୍ତ୍ତମାନ ପଳେଇ ଆସିଥିଲି, ଦୋକାନକୁ ପଳେଇ ଆସିଥିଲି। ଆଉ ମୋ ସାଙ୍ଗ ଏଇখাନେ ଦୋକାନ ଖୋଲାଖୋଲି କରୁଛି। ଆଉ ସେଇখাନେ ସବୁ ଦୋକାନ ଖୋଲା ଅଛି। ମୋର ତ ଆଜି ଦୋକାନ ଖୋଲି ହେଲାନି, ବନ୍ଦ ଅଛି। ଆଉ ସେଇখাନେ ମୋ ଭାଇ ହେଇখাନେ ଅଛି। ଦୋକାନ ଆହୁରି ଅଧିକ ଦୋକାନ ଖୋଲିନି, ଖୋଲା ହେବ। ପଳେଇ ଆସିଛି ପନିପରିବା ନେବା ପାଇଁ। ସବୁ ପନିପରିବା, ଟମାଟୋ ଆଉ ଗାଜର ଆଉ ପତ୍ରକୋବି ନେଇକି ପଳେଇବି। ଆଉ ପତ୍ରକୋବି ବର୍ତ୍ତମାନ ଓଜନ ହେଉଛି, ଆଉ ଟମାଟୋ ନାର ଅଛି, ଆଉ ଗାଜର ନାର ଅଛି। ତାପରେ କାଲି ଦୋକାନ ଖୋଲା ହେବ। ଫାଇନାଲି ଆଇକି ଘରେ ପହଞ୍ଚି ଯାଇଛି। ଆଉ ପନିପରିବା ସବୁ ଧରିକି ପଳେଇ ଆସିଛି। ମଟର ଯାହା ଛଡ଼େଇ ଦେବି। ଆଉ ଆଇଲା ଆସି ରାସ୍ତାରୁ ଗୋଟେ ସୁପ୍ ଗୋଟେ ଧରିକି ପଳେଇ ଆସିଥିଲି, ଚିକେନ୍ ସୁପ୍ ଗୋଟେ ଧରିକି ପଳେଇ ଆସିଥିଲି। ତାର 25 ଟଙ୍କା ସୁପ୍ଟା ପୁରା ଫୁଲ୍ ହେଇକିରି ଆହୁରି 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 ଅଧିକ ଅଛି।
ଦେଖିବା ଟେଷ୍ଟ କେମିତି ଅଛି। ଥଣ୍ଡା ପାଗକୁ ପୁରା ସୁପ୍ଟା ପୁରା ମସ୍ତ ଲାଗୁଛି। ପୁରା ଲେମ୍ବୁ ଫେମ୍ବୁ ସବୁ ଚିପୁଡ଼ିକି ପକା ହେଇଛି। ତାପରେ ଆହୁରି ଧନିଆ ପତ୍ର ପଡ଼ୁଛି। ଆମର ବ୍ରହ୍ମପୁର ଭାଷାରେ ଟୋଟାଲ କେରକେରା ଲାଗୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କର କି ନ କର, ଲାଇକ୍ ମାତ୍ର ଗୋଟେ କରିଦେବେ, କାହିଁକିନା ଭିଡ଼ିଓ ଏତେ କଷ୍ଟରେ ବନା ହେଉଛି, ମାନେ ସକାଳୁ ଉଠିଲାଠୁ ପୁରା ଲାଗା ହେଉଛି। ଫେର ଏବେ ଭିଡ଼ିଓ ବି ବନା ସବୁ ସରି ସାରିଲା ପରେ ଏବେ ଏଡ଼ିଟିଂ କରିବି, ତାପରେ ସକାଳ 8ଟାରେ ତାପରେ ଅପଲୋଡ଼ ହେବ, ସବୁ ହେଉଛି। ଆଉ ଯାହା କରୁଛ କର, ଗୋଟେ ଲାଇକ୍ ମାତ୍ର କରିଦିଅନ୍ତୁ। ସବସ୍କ୍ରାଇବ୍ କର କି ନ କର, ଲାଇକ୍ ମାତ୍ର ଗୋଟେ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।